ବର୍ତ୍ତମାନ ଆମେ ଯିବା ଜୁ ବୁଲିବା ପାଇଁକା। ଯିବା ଜନୁ, ଚଲୋ। ଜଙ୍ଗଲ ସଫାରୀ, white tiger, Asiatic lion, royal Bengal tiger, leopard, Himalayan bear, ଏଠି ସମସ୍ତେ ଅଛନ୍ତି ଏଥିରେ। ହଁ, ହଉ ଚାଲ ଦେଖାଯାଉ ଜୁରେ ଆଜି କ'ଣ ମିଳୁଛି ଦେଖିବା ପାଇଁକା। ବହୁତ ଖରା ହେଉଛି ନା? ତ ଫ୍ରେଣ୍ଡସ୍, ଟାଇମ୍ ବହୁତ ଆସି ହେଇଗଲାଣି, ବହୁତ ଖରା, ମାନେ ସାଂଘାତିକ ପୁରା ଖରା। ଝିଅ ପୁରା ମାମା ଭଲ ଲାଗୁଛି ଜୁ। ମାମା, ବାଘ ଦେଖିଲୁ? ବାଘ ମାମା। ଖୁ ଖୁ କ'ଣ?
ଜୁ କହିଲି।
ଜୁ।
କହୁଛି ଖୁ।
କହୁଛି ଖୁ। ଆଜି ମୋ ମାମା ବାଘ ଦେଖିବ। ବାଘ ଦେଖିବ ମାମା?
ଦେହ କଣ?
ତମକୁ ଭୋକ ଲାଗିଲାଣି?
ନା।
ଆଉ?
ବୁଲିଲେ।
ଆଉ ତମେ ଆଜି ବାଘ ଦେଖିବ ଆଉ ଭୋକ ଲାଗିବ?
ହାଇ ଫ୍ରେଣ୍ଡସ୍, ଆମେ ଏବେ ଜୁ ବୁଲୁଛୁ। ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। ଖରା କେତେ ଜୋରେ ହେଉଛି। ବାପ ଝିଅ ତାଙ୍କର ଚାଲୁଛନ୍ତି। ଏଠି ଆମକୁ ଧଳା ବାଘ ଦେଖିବା ପାଇଁ ମିଳିବ। ଏବେ ଯିବା ଆମେ ଜୁ ଭିତରକୁ। କେତେ ସୁନ୍ଦର ଦେଖାଯାଉଛି। ବାପ ଝିଅ ତାଙ୍କର ଚାଲି ଚାଲି ଯାଉଛନ୍ତି। ମୋ ଝିଅ ଜମା ବି କାଖ ହେଲାନି, ଓହ୍ଲେଇ ପଡ଼ିଲା ତଳକୁ। ବାଘ ମାମୁଁ ଆମର ଗୁମ୍ଫା ଭିତରେ ଲୁଚିକି ଶୋଇ ପଡ଼ିଛନ୍ତି। ତାଙ୍କୁ ବହୁତ ଜୋରରେ ନିଦ ହେଇଯାଇଛି। ସମସ୍ତେ ତାଙ୍କ ଅପେକ୍ଷାରେ। ବାପ ଝିଅ ତାଙ୍କର ଆଗରେ ଚାଲୁଛନ୍ତି ପୁରା। ରହିବା ପାଇଁ ଭଲ ଘର ଦେଇଛି।
ହଁ, ସିଏ କ'ଣ ଛାତ ଘରେ ରହିବ ନା କ'ଣ? ଏଇଟା ଗୋଟେ ଗୁମ୍ଫା ଟାଇପ୍ର ହେଇଯିବ ନା? ଆମ ନନ୍ଦନକାନନରେ ତ ୟାଠୁ ଅଧିକ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ବାଘ, ହିମାଲୟନ ଟାଇଗର।
ସିଆଡ଼େ ଚାଲୁନ।
ତ ସେପଟକୁ ଯିବା।
ଏକ୍ସରସାଇଜ କରୁଛି।
ଏକ୍ସରସାଇଜ କରୁଛି ନା କ'ଣ ବାଘ? ହଁ, ଆସୁଛି ପଳେଇ ଯାଉଛି, ଆସୁଛି ପଳେଇ ଯାଉଛି। କେଡ଼େ ବଡ଼ଟା ହେଇଛି ନା? ଇଏ ସାମ୍ନାରେ ପଡ଼ିଲେ ଆପଣ ମାରିକି ଖାଇଯିବ ତ ପୁରା।
ସେଠି ଚାଲୁନ ଦେଖିବା ତା ସାମ୍ନାରେ ମୁହଁ। ସୁନ୍ଦରିଆ ଦେଖାଯାଉଛି ବାଘଟା।
ସୁନ୍ଦର। ଡେଲି ହଳଦୀ ଖାଇଦେଉଛି ବୋଧେ, ପୁରା ହଳଦିଆ ଦେଖାଯାଉଛି ନା?
ହଁ, ପୁରା ପ୍ରୋଟିନ୍ ଫ୍ରୋଟିନ୍ ଖାଇ ପୁରା ହେଲ୍ଦି ଅଛି।
ଆରେ ଆମେ ପାଖକୁ ଆସିଲା ବୋଲି ବାଘ ପଳେଇଲା ନା କ'ଣ ସିଆଡ଼େ ରୁଷିକି?
ତ ନିଦ ଆସିଲା।
ଆଉ
ତ ଗୁମ୍ଫାକୁ ଚାଲିଲା।
ଦୂରକୁ ପଳେଇଛି।
ପଳେଇଲା ନା?
ଆମେ ଆସିଲେ କେମିତି ପଳେଇଲା। ମାମା, ବାଘ କାଇଁ? ହଁ, ବାଘ କାଇଁ? କାଇଁ ବାଘ?
ଏଇ ଆସିଲା, ଆସିଲା, ଆସିଲା।
ପାଖକୁ ଆସୁ। ମାମା, ଦେଖିଲି ବାଘ କାଇଁ? କାଇଁ ବାଘ?
ଆସିଲା।
ଦେଖନ୍ତୁ, ହାଇନା ଆମର ଶୋଇଛି ହାଇନା। ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି। ସବୁତିକ ବାଘ, ତାପରେ ସିଂହ ସବୁତିକ ଦୂରରେ ଦୂରରେ ରହୁଛନ୍ତି, ପାଖକୁ କିଏ ଆସୁନାହାନ୍ତି। ଦେଖିବା ଟିକେ ସୁବିଧା ହୁଅନ୍ତା ନା। ମୁଁ କେବଳ ଡିସ୍କଭରି ଚ୍ୟାନେଲରେ ଦେଖିଥିଲି ହାଇନା, ରିଅଲରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଜୋର ଶୋଷ ହେଲା।
ଶୋଇଛି, ଏମିତି କ'ଣ ହାଲଉଛି ବସିକି ଦେଖାଯାଉଛି।
ଏ ତା ଘର।
ମାମା, ମାମା, ଟିକେ ହାଇ କରିଦିଅ।
ହାଇ କରୁନୁ ତ।
ମାମା, ମାମା, ଏ ମାମା, ଟିକେ ହାଇ କରିଦେ। ହାଇ ହାଇ। ତା ମୁଡ୍ ନାହିଁ ଅବିକା।
ଅଛି ଦେଖି।
ଗୋଲ୍ଡେନ୍ ଜ୍ୟାକଲ, ଚାଲ ଯିବା ଦେଖିବା ଗୋଲ୍ଡେନ୍ ଜ୍ୟାକଲ।
ମୁଁ ଆଟିଆ ଦେଖିକି ଦେଖୁଛି।
ସେଟା କ'ଣ ହେଇଥିଲା? ସେଟା ଆମେ ଦେଖିଥିଲେ କ'ଣ ହାଇନା, ଗୋଲ୍ଡେନ୍ ଜ୍ୟାକଲ। ଏ ଆ ଭିତରେ ତ କେହି ଦେଖାଯାଉନାହାନ୍ତି।
ଇଏ ଶୋଇଛି।
କାଇଁ, କୋଉଠି ଶୋଇଛି?
ଭିତରେ ଗୋଟେ
ଆରେ ଓ ଉଧରି ଆସ। ମାମା, ଭୋକ ଲାଗୁଛି? ହଁ, ଚାଲନ୍ତୁ ଦେଖିବା ଏବେ ଆମେ ଇଣ୍ଡିଆନ୍ ଫକ୍ସ, हिंदी में लोमड़ी बोलते हैं, ଆମ ଓଡ଼ିଆରେ କୋକିଶିଆଳି ନା ମାମା?
କୋଉଠି ତ ନାହିଁ।
ଲେଖା ତ ହେଇଛି, ସବୁ ଗଲେ କୁଆଡ଼େ? ଏଠି ବି ନାହିଁ କି ନା କ'ଣ?
ଶୋଇ ପଡ଼ିଛନ୍ତି ତା ଭିତରେ।
କୁଆଡ଼େ ଗଲା? କୋଉଠି ଶୋଇଛି? କାହିଁ ଦେଖାଯାଉନି?
ତା ମୁହଁଟା କରୁନଥିଲା।
ନା, ସେଟା ତ ସେପଟେ ଥିଲା। ଇଏ ବି ନାହିଁ ବୋଧେ ଏଠି। କି ହସ ମୋ ମାମାର। ମାମା, ଏ ମାମା, ଏ ଦେଖ ଟିକେ ଇଆଡ଼େ। ଏ ମାମା, ମାମା, ଶୁଣୁନୁ ଆଉ। ମାମା, ବାଘ କେମିତି ବୋବାଏ କହିବନି?
ମାମା ଟିକେ ହାଇ କରିଦେ।
ବାଘ କେମିତି ବୋବାଏ? ଓହୋ,
କୁଆଡ଼େ ଯାଉଛୁ?
କାଇଁ ବାଘ କେମିତି ଚିଲଉଛି ଦେଖିଲୁ ସେପଟେ? ମା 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 ମା, କାଇଁ ବାଘ, ବାଘ କେମିତି ଚିଲଉଛି?
ବାଘ ଏମିତି ଚିଲଉଛି ନା?
ମା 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 ମା।
ଏଠି ନୀଳ ଗାଈ ଅଛି। ଦେଖିପାରୁଥିବେ କେତେ ସାରା।
ଏ କ'ଣ ଏ ନୀଲ ଗାଈ ବାଡ଼ା।
କୋଉଠି ତ ଇଏ ନୀଳ କଲର ନୁହଁ।
ଲୋପନ ଦିନାଙ୍କ 6 ନଭେମ୍ବର। ଏ କ'ଣ ଆକୁ କୁହାଯାଏ?
ନୀଳ ଗାଈ।
ନୀଳ ଗାଈ ଲେଖା ହେଇଛି, କ'ଣ ଆକୁ କୁହାଯିବ?
ଏ ଧଳା ଗାଈ।
ବ୍ଲୁ ବୁଲ୍, ବ୍ଲୁ ବୁଲ୍। ଆରେ ବହୁତ ବଡ଼ ବଡ଼ ପୁରା ନା,
ହଁ।
ବହୁତ ସୁନ୍ଦର ଲାଗୁଛି।
କେତେ? 1, 2, 3, 3, 6, 7ଟା।
ବୁଲ୍।
ମାମା ଦେଖ ମାମା।
ହଁ, ଆରେ କ'ଣ ଆମର ଇଏ କହନ୍ତି ସମ୍ବର, ସମ୍ବର, ସମ୍ବର କହନ୍ତି, ସମ୍ବର, ସମ୍ବର ବୋଧେ କହନ୍ତି ଆମ ଓଡ଼ିଆରେ ନା?
ଏଇ ର ଦି ତିନିଟାଙ୍କର ଶିଙ୍ଗ ନାହିଁ ନା?
ଆଉ ସେମାନେ ଛୋଟ ଗୁରା, ଆଉ ବାକି ଏଇଟା ବଡ଼ଟା। ଏଇଠି ଏପଟ ଗୋଟେ ଶୋଇଛି, ସେପଟ ଗୋଟେ ଶୋଇଛି। ଏଇଟା ବଡ଼ ବଡ଼। କୁଫା କୁଫା କୁଫୁ କୁଫା କୁଫା। ଓହୋ, କାକୁ କଣ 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 ମାମା?
ହୁଁ, କାକୁ।
କାକୁ କାକୁ, ଟିକେ ଜୋର କହିଲୁ। କାକୁ କାକୁ କାକୁ।
ତ ଫ୍ରେଣ୍ଡସ୍, ଏଠି କୃଷ୍ଣ ମୃଗ କେତେ ସାରା ଚରୁଛନ୍ତି। ହଁ, ଦେଖିଲୁ? କୋଉଠି କୋଉଠି?
ହରିଣ କାଇଁ? କାଇଁ ହରିଣ କାଇଁ? ହରିଣ ଏଇଟା ହିଁ ତ ନାଇଁ, ଏପଟେ ଏପଟେ କାଇଁ ହରିଣ କାଇଁ ମାମା? ହରିଣ କାଇଁ?
ଏଠି ବହୁତ ଅଛନ୍ତି ନା?
ଏଇଟା ହରିଣ କାଇଁ?
ଚଲ ଯିବା।
ଚାରି ଶିଙ୍ଗ ବାଲା ହରିଣ
ଏଠି ଚାରି ଶିଙ୍ଗ ବାଲା ହରିଣ ଖେଳୁଛନ୍ତି।
ଏଇଟା।
ଚାରି ଶିଙ୍ଗ ବାଲା ହରିଣ।
ଯାର ତ ଚାରି ଶିଙ୍ଗ ହେଇନି, ସବୁ ତ ହରିଣ ଗୁରା। ନାଇଁ ଶୁଣୁ, ଚଲ। ହରିଣ କାଇଁ? ଡାକିଲୁ କୁକୁ, ଡାକିଲୁ। ଏଇଠି ଏଇଠି ହରିଣ କାଇଁ? ତ ଡାକିଦେଲେ କୁକୁ। ଏଇଟା କାକୁ ନା କାଇଁ କାଇଁ ହରିଣ କାଇଁ? କାକୁ ଏଇଟା ବା ହରିଣ କାଇଁ? କୋଉଟା ଗଲା? କାକୁ ଏ କାକୁ ଆଜି
ଡାଡି। ଏଠି ଜଳହସ୍ତି ପାଣି ଦିହରେ ପୁରା ନା, ପାଣି ଭିତରେ ପୁରା ପଶିକି ରହିଛି।
ଏଟା କ୍ଲିୟର ଆସୁନି ବା ପାଣି ଭିତରେ।
ଖାଲି ଟିକେ ନା ତା ପିଠିଟା ଦେଖାଯାଉଛି ନା?
ବୁଡ଼ିକି ଅଛି ଆଉ ଉଠିକି ଆସିଲେ ସିନା ଦେଖାଯିବ। ଏଇ ଦେ ଦେ ବାହାରିଲା ବାହାରିଲା ମାମା, ଇଏ ଦେଖ ହିପ୍ପୋ।
ଆରେ
କଣ ମାମା ଏଇଟା?
ଏ ଭାଲା, ଏ ମା, କେଡ଼େ ବଡ଼ ବେ!
ହିପ୍ପୋ। ଏଇ ଦେଖ ଦେଖ, କେଡ଼େ ବଡ଼ ଦାନ୍ତ ତାର।
ଆରେ ଦିଟା ଖଣ୍ଡେ ନା କଣ?
ଦିଟା ଦିଟା ଅଛନ୍ତି ଯେ ୟା ଦାନ୍ତ ବହୁତ ବଡ଼ ବଡ଼, ଦାନ୍ତ ବହୁତ ବଡ଼କୁ ଏଡ଼େ ବଡ଼ ପାଟି ୟାର। କିନ୍ତୁ ବାହାରକୁ ଆସିଲେ ସିନା। କୁଆ ଚଲ।
ଦିଟା ଜଳହସ୍ତି ବା।
ହଁ।
ତ ଏଇଠି ଦେଖନ୍ତୁ, ବୋଟିଂ ପାଇଁକା ଏଇଠି ବି ଆଭେଲେବୁଲ୍ ଅଛି। ଆପଣ ଯଦି ଚାହିଁବେ ଏଇଠି ଆସିକି ବୋଟିଂ କରିପାରିବେ। ତ ଆମେ କରିବୁନି, ଆମେ ବହୁତ ଟାୟାର୍ଡ଼ ହେଇସାରିଲୁଣି। ଏଇଠି ଦେଖୁଥିବେ ଟିକେଟ୍ କାଉଣ୍ଟର, ଏଇଠି ପଛପଟେ ଏଇଟା ଟିକେଟ୍ କାଉଣ୍ଟର। ଗାଡ଼ି ଆସିକି ଲାଗୁଛି ଏପଟେ ସମସ୍ତଙ୍କର। ଏଇଠୁ ଓହ୍ଲେଇକି ସିଧା ଏଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ ନେଇକି ବୋଟିଂ କରିବାକୁ ଯିବ। ଟିକେଟ୍ କାଉଣ୍ଟରରେ 100 ଟଙ୍କା ବୋଧେ ନେଉଛନ୍ତି ପର୍ ପର୍ସନ୍। ଦେଖିପାରୁଥିବେ, ମାନେ ଏତେ ବଡ଼ ଏରିଆ ହେଇଛି ନା, କିନ୍ତୁ ବୋଟିଂ କରିବା ପୁରା ମଜା ଆସିଯିବ। ଦେଖୁଥିବେ, ବହୁତ ବଢ଼ିଆ ହେଇଛି।
ଦେଖ ଦେଖ,
ବତକ।
କେତେ ସୁନ୍ଦର।
ମାମା, ବତକ।
ହଁ, ଦେଖ।
ବତକ ଦେଖୁଥିବେ ଏଇଠି। ଆଉ ଗୋଟେ ବତକ। ଏଠି ଦେଖନ୍ତୁ, ଗୋଟେ ଛୋଟ ଗାର୍ଡେନ ଟାଇପ୍ର ହେଇଛି ଏଇଠି ଛୋଟ ପିଲାମାନେ ଖେଳିବା ପାଇଁକି। ବହୁତ ବଢ଼ିଆ ହେଇଛି ଏଇଠି। ମାମା, ତୁ ଯିବୁ ଖେଳିବୁ?
ଦୋଳିରେ ତାକୁ ବସିବା ଚାଲ।
ମାମା, ଦୋଳି ଖେଳିବୁ? ସେ ଛୋଟ ପିଲା ଏଇଠି ସବୁ ଖେଳୁଛନ୍ତି।
ବସି।
ଆରେ, ଖରା ଏତେ ଜୋର ହେଇଛି, ବର୍ଷା ଟିକେ ଟିକେ ବି ହେଲାଣି ନା। ବହୁତ ବଢ଼ିଆ ଲାଗୁଛି କିନ୍ତୁ। ଆଡ଼େ ମାନେ ପାଖରେ ଗାର୍ଡେନ, ଏପଟେ ବୋଟିଂ କରିବା ପାଇଁକା ବଢ଼ିଆ ଲାଗୁଛି ନା, ମସ୍ତ ଲାଗୁଛି ପୁରା ଏକଦମ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ପାର୍କଟେ ହେଇଛି ଏଇଟା, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଗଛଟା ହେଇଛି ନା, ବହୁତ ବଢ଼ିଆ ଗଛ।
ଖରା ହେଇନଥିଲେ ବୁଲି ନା।
ହଁ, ଖରା ଟିକେ ଯଦି କମ୍ ହେଇଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା ବୁଲିବା ପାଇଁକା।
ତ ଫ୍ରେଣ୍ଡସ୍, ଆଜି ଆମର ଜଙ୍ଗଲ ସଫାରୀ ବୁଲିବା ସରିଗଲା। ଏବେ ଆମେ ରୁମ୍କୁ ପଳେଇବୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ପସନ୍ଦ ଆସିଲେ ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆଉ ଏନ୍ଜୟ ବି ବହୁତ କରିବେ। ଆଉ ମୁଁ ଆଜି ଭିଡ଼ିଓକୁ ଏଇଠି ରଖିଦେଉଛି, ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।